ହାଇ ପିଲାମାନେ, welcome back to RK Tutorial। ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ଆଶା କରୁଛି ପିଲାମାନେ ଭଲରେ ଥିବ। ଆଜି ଆମେ ଡିସ୍କସନ୍ କରିବା +2 second year education chapter 1ର unit 3ର 1.3.3, ଯାହାର ନାଁ ହେଉଛି ଆମେ କହିପାରିବା ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା। ମାନେ ଆମର ହେଉଛି ଏ ଟପିକ୍। ତ ଏ ଟପିକ୍କୁ ଆମେ ଭଲସେ ବୁଝିବା, ଏକ୍ସପ୍ଲେନ୍ କରିବା। ଦେଖ, ମୁଁ କାହିଁକି ବାରମ୍ବାର ତୁମମାନଙ୍କୁ କହୁଛି ଯେ ମୁଁ ବିଟ୍ ବାଇ ବିଟ୍ ଏକ୍ସପ୍ଲେନ୍ କରିବି ଏବଂ ଏକ୍ସପ୍ଲେନ୍ କରୁଛି ମଧ୍ୟ, କାରଣ ତୁମମାନଙ୍କୁ ବର୍ତ୍ତମାନ ମୁଁ ଥିଓରି ବେସ୍ଡ ଦେଉଛି କ୍ଲାସେସ୍। କ'ଣ ପାଇଁ? ଦେଖ, MCQ କରିବାକୁ ହେଲେ ମୋତେ ମାନେ ବହୁତ ଗୁଡ଼ିଏ ଟାଇପିଂ, ବହୁତ ଗୁଡ଼ିଏ ଏକ୍ସପ୍ଲେନ୍, ବହୁତ ଗୁଡ଼ିଏ ପରିଶ୍ରମ କରିବାକୁ ପଡ଼ିବନି। ମୁଁ କେବଳ ଗୋଟେ ଗୋଟେ ଚାପ୍ଟର ଦେଖିଲି, ଗୋଟେ ଗୋଟେ ୟୁନିଟ୍ରୁ 50-60 MCQ ବାହାର କଲି, ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଲି। କିନ୍ତୁ ତୁମମାନେ ଜାଣିଛ, ତୁମର ଥିଓରି ବେସ୍ଡ ମଧ୍ୟ କୋଶ୍ଚିନ୍ ଆସୁଛି, ଯାହା ଲଙ୍ଗ୍ କୋଶ୍ଚିନ୍, ଏବଂ ତାକୁ କ୍ଲିୟର କରିବାକୁ ହେଲେ ତୁମମାନଙ୍କୁ ବେଶୀରୁ ବେଶୀ ସମୟ ଏକ୍ସପ୍ଲେନ୍ କ୍ଲାସ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏବଂ ତୁମମାନଙ୍କୁ ଯାହା ବି ମୁଁ ଏକ୍ସପ୍ଲେନ୍ କରିକି ଶୁଣାଉଛି, ଯାହା ବି ନୋଟ୍ସ ପ୍ରୋଭାଇଡ଼ କରାଯାଉଛି, ତାହା ମୋର୍ ଦେନ୍ ସଫିସିଏଣ୍ଟ। ତୁମମାନଙ୍କୁ ଏଇଟା ମାନିବାକୁ ପଡ଼ିବ। ଆଉ ଗୋଟେ କଥା, କୌଣସି ଷ୍ଟୁଡେଣ୍ଟ ଯେଉଁମାନେ ମୋତେ କହୁଛ ଟ୍ୟୁସନ୍ ବ୍ୟାଚ୍ ପାଇଁ, ସେ ବିଷୟରେ ବର୍ତ୍ତମାନ କୌଣସି ଆଲୋଚନା କରିବାକୁ ଚାହୁଁନି। ଯଦି ସମୟ ମୋତେ ଲାଗିବ, ମୁଁ ତୁମମାନଙ୍କୁ ସମୟ ଦେଇପାରିବି, ତାହେଲେ ଟ୍ୟୁସନ୍ ବ୍ୟାଚ୍ର ଡିସ୍କସନ୍ କରାଯିବ ବା ତୁମମାନଙ୍କୁ ଟାଇମ୍ ପ୍ରୋଭାଇଡ଼ କରିବି। ଆଉ ଗୋଟେ କଥା, ମୁଁ ବି ଦେଖୁଛି ଯେଉଁ ମୋର 70% ଭ୍ୟୁ ତାହା ଆସୁଛି ନନ୍ ସବସ୍କ୍ରାଇବ୍। ଦେଖ, ଆଇଦର ପିଲାମାନେ ଭିଡ଼ିଓ ତୁମମାନଙ୍କୁ ପସନ୍ଦ ଆସୁଛି, ତୁମେ ଲାଇକ୍ ସେୟାର କରୁନ, କିମ୍ବା ତୁମମାନଙ୍କ ମନରେ ହିଂସା ଆସିଗଲାଣି, ତୁମମାନେ ସେୟାର ସବସ୍କ୍ରାଇବ୍ କରିବାକୁ ଚାହୁଁନ। ଦେଖ, ତୁମମାନେ ଚାହୁଁଛ ଯଦି କିଛି ମାତ୍ରାରେ ତୁମମାନଙ୍କର ମୋ ପ୍ରତି ଥିବା କର୍ତ୍ତବ୍ୟ ତାହା ପୂରଣ କରିବା ପାଇଁ, ତାହେଲେ ପ୍ଲିଜ୍ ତୁମମାନଙ୍କର ଯେଉଁ ଫ୍ରେଣ୍ଡସ୍ ଗ୍ରୁପ୍ ଅଛି, ସୋସିଆଲ୍ ମିଡ଼ିଆ ଯେଉଁ ଗ୍ରୁପ୍ ଅଛି, ତୁମମାନେ ଯେଉଁ ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପ୍ ରଖିଛ, ତୁମମାନେ ଗୋଟେ ଗୋଟେ ଥର ଭିଡ଼ିଓ ଖାଲି ସେୟାର କର। ପ୍ରତି 2-3 ଥର ଗୋଟେ ଗୋଟେ ସେୟାର କର। ଏହା ତୁମମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା। ଓକେ, ଆଲୋଚନା କରିବା ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା। ଆଲୋଚନା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଆମର ଗୋଟେ ସେକେଣ୍ଡ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି RK sir English. ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖ, କାହିଁକିନା ତୁମମାନଙ୍କର ଯେଉଁ ଇଂଲିଶ ଯେଉଁ ଗ୍ରାମାର ସେକ୍ସନ୍ ଅଛି, ଯେଉଁଟା MCQ section ଅଛି, ଦି ପ୍ୟାସିଭ୍ ହଉ, କାଉଣ୍ଟେବଲ୍, ଅନକାଉଣ୍ଟେବଲ୍, ତୁମର ଯାହା ବି ଗ୍ରାମାର ସେକ୍ସନ୍ ଅଛି +2 ସେକେଣ୍ଡ ଇୟର୍ ଇଂଲିଶର, ତାହା ତୁମମାନଙ୍କୁ ମୁଁ ଯେଉଁ ପ୍ରୋଭାଇଡ଼ କରିବି MCQ, ତୁମକୁ ସେକେଣ୍ଡ ଚ୍ୟାନେଲ୍ ହିଁ ପ୍ରୋଭାଇଡ଼ କରାଯିବ। ଆଲୋଚନା କରିବା ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା। ଦେଖ, ଏହା ପୂର୍ବରୁ ତୁମମାନଙ୍କୁ 15-16ଟି କ୍ଲାସ୍ ଅଲରେଡ଼ି ପ୍ରୋଭାଇଡ଼ ସରିଲାଣି। କ୍ଲାସ୍କୁ ସିକ୍ୱେନ୍ସ ୱାଇଜ୍ ପ୍ରାକ୍ଟିସ୍ କର ତୁମମାନେ, ତାହେଲେ ତୁମମାନଙ୍କୁ ବେଟର୍ ସ୍କୋର୍ କରିବା ପାଇଁ ମାଇଣ୍ଡରେ ଗୋଟେ କ'ଣ ଏକ ପ୍ରକାର ନଲେଜର ଗୋଟେ ପକେଟ୍ ହେଇକି ମାଇଣ୍ଡରେ ରହିବ, ଯାହା ତୁମର ଆଗକୁ ଯାଇ ବହୁତ ହେଲ୍ପ ହେବ। ତ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କ'ଣ ନା, ପୂର୍ଣ୍ଣାଙ୍ଗ ଶିକ୍ଷା ଭାରତୀୟ ଶିକ୍ଷାକୁ ମହାଯୋଗୀ ଶ୍ରୀଅରବିନ୍ଦଙ୍କ ଏକ ଅପୂର୍ବ ଅବଦାନ। ଶ୍ରୀଅରବିନ୍ଦଙ୍କ ମତରେ ପୂର୍ଣ୍ଣତା ପ୍ରାପ୍ତି ହିଁ ମନୁଷ୍ୟ ଜୀବନର ଚରମ ଲକ୍ଷ୍ୟ। ଯେଉଁ ଶିକ୍ଷା ଦ୍ୱାରା ମନୁଷ୍ୟର ଶାରୀରିକ, ପ୍ରାଣିକ, ମାନସିକ, ଚୈତିକ ଓ ଆଧ୍ୟାତ୍ମିକ ବିକାଶ ସାଧନ କରି ସମ୍ପୂର୍ଣ୍ଣ ମନୁଷ୍ୟ ଏବଂ ପରିପୂର୍ଣ୍ଣ ସମାଜ ସୃଷ୍ଟି କରେ, ତାହାକୁ ପୂର୍ଣ୍ଣାଙ୍ଗ ଶିକ୍ଷା କୁହାଯାଏ। ଦେଖ, ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାରେ ପ୍ରଥମ ମହତ୍ତ୍ୱ ଦିଆଯାଇଛି କ'ଣ? ଜଣେ ମନୁଷ୍ୟ ସମ୍ପୂର୍ଣ୍ଣ ରୂପରେ ପୂର୍ଣ୍ଣତା ପ୍ରାପ୍ତ କରିବା ହିଁ ତା'ର ଚରମ ଲକ୍ଷ୍ୟ ହେବା ଦରକାର ଏବଂ ଏହାକୁ ଦେଇଛନ୍ତି ମହାଯୋଗୀ ଶ୍ରୀଅରବିନ୍ଦ। ଆମେ ଜାଣିଛୁ, ଅରବିନ୍ଦ ମଧ୍ୟ କିଛି ମାତ୍ରାରେ ସ୍ୱାଧୀନତା ସଂଗ୍ରାମରେ ଅଂଶଦାନ କରିଥିଲେ। ତାଙ୍କର ଶିକ୍ଷା ବ୍ୟବସ୍ଥା ପ୍ରତି ଥିବା କର୍ତ୍ତବ୍ୟ ଏବଂ ଆଧ୍ୟାତ୍ମିକତାର ଏକ ଅପୂର୍ବ ପୁଟୁଳା କହିପାରିବା ସେ ଛାଡ଼ି ଯାଇଛନ୍ତି ଏ ସମାଜ ପାଇଁ। ଏବେ ମଧ୍ୟ ଆମେ କହିପାରିବା ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବହୁତ ଗୁଡ଼ିଏ ଜାଗାରେ ସ୍କୁଲ ଟାଇପ୍ର ମଧ୍ୟ କ'ଣ ଏବେ ବି ପ୍ରାଇମେରୀ କି ଅପର ପ୍ରାଇମେରୀ ଯାଏ ମଧ୍ୟ କ'ଣ ସ୍କୁଲ ପ୍ରୋଭାଇଡ଼ କରୁଛି। ଆମର ଏପଟ ଜଗତସିଂହପୁର ଅଞ୍ଚଳରେ ମଧ୍ୟ ମୁଁ ଦେଖିଛି, ଏମିତିକି କହିପାରିବି, ବେଶୀ ତ ନୁହେଁ, ତିନି ଚାରିଟା ଦେଖିଛି, ଯେତିକି ମୁଁ କହିବାକୁ ଚାହୁଁଛି। ତେଣୁକରି ପୂର୍ଣ୍ଣାଙ୍ଗ ଶିକ୍ଷା ଭାରତୀୟ ଶିକ୍ଷାକୁ ମହାଯୋଗୀ ଶ୍ରୀଅରବିନ୍ଦ ଦେଇଛନ୍ତି ଏବଂ ତାଙ୍କର ଏ ଯେଉଁ ଦାନ, ତାହା ଆମେ କହିପାରିବା ଅମୂଲ୍ୟ, ଯାହାର ମୂଲ୍ୟ ଆମେ କେବେ ବି ଦେଇପାରିବା ନାହିଁ ବା ମୂଲ୍ୟକୁ ଆମେ କେବେ ଶୁଝିପାରିବାନି। ଏହା ତାଙ୍କର କହିପାରିବା ଯେଉଁ ନିଷ୍ଠା, ସାଧନା, ଭକ୍ତି ଏବଂ ଶିକ୍ଷା ପ୍ରତି ଥିବା କର୍ତ୍ତବ୍ୟ, ସମାଜ ପ୍ରତି ଥିବା କର୍ତ୍ତବ୍ୟର କହିପାରିବା ମଧୁର ଅଂଶଦାନ ବା କହିପାରିବା ମଧୁର ଦାନ। ଶ୍ରୀଅରବିନ୍ଦଙ୍କ ମତରେ ଜଣେ ଉଚିତ ନାଗରିକ ବା ଆମେ କହିପାରିବା କର୍ତ୍ତବ୍ୟପରାୟଣ ମଣିଷ ହେବା ପାଇଁ ଆମ ପାଖରେ ବିକାଶର ଯେଉଁ ପାଞ୍ଚଟି ମୂଳ ଲକ୍ଷ୍ୟ ଅଛି, ତାହା ପୂରଣ ହେବା ଦରକାର ବା ସମ୍ପୂର୍ଣ୍ଣ ପୂର୍ଣ୍ଣତା ହେବା ଦରକାର। ତାହା କ'ଣ କ'ଣ ନା, ମନୁଷ୍ୟର ଶାରୀରିକ ବିକାଶ, ପ୍ରାଣିକ ବିକାଶ, ମାନସିକ, ଚୈତିକ ଓ ଆଧ୍ୟାତ୍ମିକ ବିକାଶର ଯଦି ଆମେ କରିପାରିବା, ତାହେଲେ ଗୋଟେ ମଣିଷ ସମ୍ପୂର୍ଣ୍ଣ ମନୁଷ୍ୟ ବା କହିପାରିବା ଗୋଟେ ପରିପୂର୍ଣ୍ଣ ମଣିଷରୁ ଦିବ୍ୟ ମନୁଷ୍ୟରେ ପରିଣତ ହୋଇପାରିବ ଏବଂ ତାହାକୁ ହିଁ ପୂର୍ଣ୍ଣାଙ୍ଗ ଶିକ୍ଷା ବୋଲି କୁହାଯାଏ। ଏବଂ ଏ ଯେଉଁ ପାଞ୍ଚଟି ବିଭାଗ କୁହାଗଲା, ଆମେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ଶାରୀରିକ ଶିକ୍ଷା କ'ଣ। ପିଲାମାନେ, ସୁସ୍ଥ ମନ କେବଳ ସୁସ୍ଥ ଶରୀରରେ ହିଁ ସମ୍ଭବ। ଶାରୀରିକ ଶିକ୍ଷା ଦ୍ୱାରା ଶିକ୍ଷାର୍ଥୀ ଶରୀରର ଶାରୀରିକ ସଂଯମତା ଓ ଶୃଙ୍ଖଳା ବିଷୟରେ ଅଧିକ ସଚେତନ ହେବ ଏବଂ ଏହା ଶିକ୍ଷା ଦ୍ୱାରା ସମ୍ଭବ ହୋଇପାରିବ। ଶିକ୍ଷାର୍ଥୀର ବିକୃତ ଓ ଦୋଷଯୁକ୍ତ ଅଙ୍ଗ ପ୍ରତ୍ୟଙ୍ଗମାନଙ୍କର ସୁଷମ ସଂଗଠନ ଏବଂ ସାମଗ୍ରିକ ଶାରୀରିକ ବିକାଶ ହୋଇପାରିବ। ଯଦି ଆମେ ଏକ୍ସପ୍ଲେନ୍ କରିବା, ଦେଖ, ଶାରୀରିକ ଶିକ୍ଷା କ'ଣ? ଧରନ୍ତୁ ଆଜି ମୋତେ ଜ୍ୱର ହେଇଛି, ତ ମୁଁ ଯଦି କିଛି ମାତ୍ରାରେ ମେଡ଼ିସିନ ବିଷୟରେ କ'ଣ ଆମର କହିପାରିବା, ଗ୍ୟାସ୍ ଟ୍ୟାବଲେଟ୍ କେଉଁଟା, ଆମେ କହିପାରିବା ପାରାସିଟାମଲ୍ କେଉଁଟା, ଆଣ୍ଟିବାୟୋଟିକ୍, ଏସବୁ ଯଦି ଆମେ ନ ଜାଣିଥିବା, ତାହେଲେ ଆମେ ମେ ବି ଗୋଟେ ଏମିତି ସିଚୁଏସନ୍ ଆସିବ ଯେଉଁଠି ଆମକୁ ନିଜକୁ ପସ୍ତେଇବାକୁ ପଡ଼ିବ ଯେ ମୁଁ ଜାଣିନି କାହିଁକି। କାହିଁକିନା ସମସ୍ତେ ତୁମ ପାଖରେ ଆଉ ଶିକ୍ଷିତ ଲୋକ ଥିବେ ତୁମମାନଙ୍କୁ ବୁଝିବା ପାଇଁ, ତାହା ତ ସମ୍ଭବ ନୁହଁ। ତ କିଛି କିଛି ମାତ୍ରାରେ ତୁମମାନଙ୍କ ପାଖରେ ସେ ଅଭିଜ୍ଞତା ରହିବା ଆବଶ୍ୟକ। ପ୍ରାଥମିକ ଚିକିତ୍ସା ବା କହିପାରିବା ଫାଷ୍ଟ ଏଡ଼୍ ନଲେଜ୍ କିଛି ରହିବା ଆବଶ୍ୟକ। ଯେମିତିକି ମୁଁ ଫାଷ୍ଟ ଏଡ଼୍ ଟ୍ରେନିଂ ନେଇକି ରଖିଛି, ମୋତେ ଇଞ୍ଜେକ୍ସନ୍ ଦେଇ ଆସେ, କିନ୍ତୁ ଦେବାକୁ ଡର ଲାଗେ, ସେ ଅଲଗା କଥା। ଓକେ, ହଁ ପିଲାମାନେ, ମୁଁ ଫାଷ୍ଟ ଏଡ଼୍ ଟ୍ରେନିଂ ନେଇଛି, ମାନେ ମୋ ପାଖରେ ସାର୍ଟିଫିକେଟ୍ ଅଛି ଯେ ମୁଁ ଇଞ୍ଜେକ୍ସନ୍ ଦେଇପାରିବି, ଘା ସଫା କରିକି ଅଏଣ୍ଟମେଣ୍ଟ ଲଗେଇ ପାରିବି, କିଛି ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ କରିପାରିବି। କିନ୍ତୁ ସବୁଠୁ ଅଧିକା କଷ୍ଟ ଲାଗେ ନା ଇଞ୍ଜେକ୍ସନ୍ ଦେବା। ଟ୍ରେନିଂରେ ମଧ୍ୟ ମୁଁ 7-8 ଥର ମାତ୍ର ଦେଇଛି, ବାକି ନେକ୍ସଟ ଟାଇମ୍ ମୋ ଡର ହିଁ ଲାଗେ, ବୁଝିପାରିଲେ କି? ସେ ଅଲଗା କଥା। ତେଣୁକରି ସୁସ୍ଥ ମନ କେବଳ ସୁସ୍ଥ ଶରୀର ହିଁ ସମ୍ଭବ। ଯଦି ଆମ ଶରୀର ସୁସ୍ଥ ନଥିବ, ତାହେଲେ ମାନସିକ ଆମେ ସବୁବେଳେ କ'ଣ ପାଇଁ ଅଶାନ୍ତିରେ ରହିବା, ଆମେ ସବୁବେଳେ ପାଇଁ କନଫ୍ୟୁଜନ୍ ରହିବା। ତେଣୁକରି ସୁସ୍ଥ ଶରୀରରେ ସୁସ୍ଥ ମନର ସୃଷ୍ଟି ହେବା ତାହା ଶିକ୍ଷାର ଏକ ଲକ୍ଷ୍ୟକୁ ବୁଝାଏ। କାହିଁକିନା ଶିକ୍ଷା ଲକ୍ଷ୍ୟକୁ ଆମେ ଯଦି ଗ୍ରହଣ କରିବାକୁ ଯିବା, ତାହେଲେ ଆମର ମାନସିକ ଅବସ୍ଥା ସବୁବେଳେ ପାଇଁ କ'ଣ ଦରକାର? ସ୍ଥିର ଦରକାର। ଯଦି ଆମ ପେଟ କାମୁଡ଼ୁଥିବ, ମୁଣ୍ଡ ବିନ୍ଧୁଥିବ, ଆମେ ଦେହ ଖରାପ ଥିବ, ତାହେଲେ ଆମେ ସେଇଠି ଶିକ୍ଷା ଗ୍ରହଣ କରିବା ଉଚିତ ହେବ ନାହିଁ ବା ଶିକ୍ଷା ଗ୍ରହଣ କରିପାରିବା ନାହିଁ। ତ ଏଥିପାଇଁ ଶାରୀରିକ ଶିକ୍ଷାର ଆବଶ୍ୟକତା ରହିଛି। ବିଭିନ୍ନ କ୍ରୀଡ଼ା କସରତ ହେଉ, ଆମେ କହିପାରିବା ଖେଳ ହେଉ, ବ୍ୟାୟାମ ହେଉ, ଏସବୁ ମାଧ୍ୟମରେ ଶିକ୍ଷାର୍ଥୀର ଅଙ୍ଗ ପ୍ରତ୍ୟଙ୍ଗର ବିକାଶ କରାଯିବା ଉଚିତ ବା କରାଯିବା ନିହାତି ଆବଶ୍ୟକ। ଦେଖ, କ'ଣ ପାଇଁ ଆମର ସ୍କୁଲରେ ଗେମ୍ ପିରିୟଡ଼ ରଖାହେଇଛି? କ'ଣ ପାଇଁ ପାଠ ପିରିୟଡ଼ ଭିତରେ ଗେମ୍ ପିରିୟଡ଼ କ'ଣ ପାଇଁ ରଖାଯାଇଛି? ମନେ ରଖ, ଗେମ୍ ପିରିୟଡ଼ ରହିଲେ ହିଁ କ'ଣ, ଗେମ୍ ପିରିୟଡ଼ ରହିଲେ ହିଁ ଜଣେ ଶିକ୍ଷାର୍ଥୀର ଶିକ୍ଷା ସହିତ ତା'ର ଯେଉଁ ସର୍ବାଙ୍ଗୀନ ବିକାଶ ହୋଇପାରିବ, ଶାରୀରିକ ବିକାଶ ହୋଇପାରିବ। ଏବଂ ଶାରୀରିକ ବ୍ୟାୟାମ ଆମେ କହିପାରିବା କ୍ରିକେଟ୍ ହେଉ, ଫୁଟବଲ୍ ହେଉ, ଆଜିକା ଡେଟ୍ରେ ଯେଉଁ ଫ୍ରି ଫାୟାର୍, ପବଜି କଥା ମୁଁ ବିଲକୁଲ କହୁନି, ମୁଁ ଗେମ୍ କଥା କହୁଛି ଯେଉଁଟା ଶାରୀରିକ ଖେଳ, ଯେଉଁଥିରେ ତୁମେମାନେ ଦୌଡ଼ା ଧାପଡ଼ା କରିବ, କୁଦିବ, ଡେଇଁବ ଏବଂ ତୁମ ଶାରୀରିକ ବିକାଶ ହୋଇପାରିବ। ତ ସେ ଗେମ୍ କଥା ମୁଁ କହୁଛି। ତେଣୁକରି ବିଭିନ୍ନ କ୍ରୀଡ଼ା କରିକି, ବିଭିନ୍ନ ପ୍ରକାର ମାନେ ଖେଳକୁଦ, କସରତ, ହାଇ ଜମ୍ପ, ଲଙ୍ଗ ଜମ୍ପ ଏସବୁ କରିକି ତୁମମାନେ ଅଙ୍ଗ ପ୍ରତ୍ୟଙ୍ଗର ବିକାଶ କରାଯିବା ଉଚିତ ବୋଲି ଶ୍ରୀଅରବିନ୍ଦ ମତ ଦେଇଛନ୍ତି। ଏବଂ ଶ୍ରୀଅରବିନ୍ଦଙ୍କ ମତରେ ଶାରୀରିକ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ ବିଭିନ୍ନ ପ୍ରକାର ଅଟେ। ଦେଖ, ପ୍ରଥମତଃ ଶାରୀରିକ ଶିକ୍ଷା ଦ୍ୱାରା ଶିକ୍ଷାର୍ଥୀ ଶାରୀରିକ ସଂଯମତା ଓ ଶୃଙ୍ଖଳା ବିଷୟରେ ଅଧିକ ସଚେତନ ହେବ। ଧର ମୁଁ କହିଲି କି ଶାରୀରିକ ଶିକ୍ଷା ପାଇଁ ଆମର ସଂଯମତା କ'ଣ ଦରକାର? ଦେଖ, ଶିକ୍ଷାର୍ଥୀ ତା'ର ଶାରୀରିକ ଯେଉଁ ଆମେ କହିପାରିବା କପଡ଼ା ଧରନ୍ତୁ ବା ଆମେ କହିପାରିବା ପୋଷାକ ଯେଉଁ ପରିଧାନ କରିବା କଥା, ତା ଅର୍ଥ ବିଲକୁଲ ଏଇଆ ନୁହଁ ଯେ ଆମକୁ ଶିକ୍ଷା ଦେବା କଥା କୁହାଯାଏ ଯେ ଆମେ ଖାଲି ଚଡ଼ି ବନିଆନ ପିନ୍ଧି ଡେଇଁବା। ସେଇଟା ବିଲକୁଲ ବି ମୋ କହିବାର ଅର୍ଥ ଖରାପ ହେବନି। କିନ୍ତୁ ତୁମମାନଙ୍କୁ ଶାରୀରିକ ସଂଯମତା ରଖିବାକୁ ପଡ଼ିବ। ଆମେ ଜଣେ ପୁରୁଷ, ସେ ଜଣେ ନାରୀ, ଆମ ଭିତରେ ସେ ଶାରୀରିକ ସଂଯମତା ରହିବା ଦରକାର ଏବଂ ଶୃଙ୍ଖଳା। ଆମକୁ ଖେଳିବା କଥା କୁହାଯାଇଛି ତ ତା ଉପରେ ପଡ଼ିକି ଜବରଦସ୍ତ ମାରିବା। କବାଡ଼ି ଖେଳିବା କଥା କୁହାଯାଇଛି ତ ତାର ଗୋଡ଼ ଧରିକି ଆମେ ଟାଣି ନିଶ୍ୱାସ ବନ୍ଦ ହେଇଗଲାଣି, ସେ କବାଡ଼ି ଡାକି ସାରିଲାଣି, ତା ଅର୍ଥ ମୁଁ ତାକୁ ଜବରଦସ୍ତି ଗୋଡ଼ ଟାଣିକି ତା ଗୋଡ଼ଟା ଭାଙ୍ଗିଦେବି। ତ ଏ ପ୍ରକାର ସେନ୍ସ ନ ଆସୁ, ଆମେ ଶୃଙ୍ଖଳାକୁ ଅଧିକ ମହତ୍ତ୍ୱ ଦେବା ଦରକାର। ମୋ କଥା ଖରାପ ହେବନି, ଆଉ ଯଦି ଖରାପ ଲାଗୁଛି ସରି ଫର୍ that, କିନ୍ତୁ ମୁଁ ତୁମମାନଙ୍କୁ ଯାହା ରିଅଲ୍ ଏକ୍ସପିରିଏନ୍ସ ତାକୁ ହିଁ କହୁଛି। ଯେମିତିକି ଆମର ଥରେ କ୍ରିକେଟ୍ ଖେଳ ହେଉଥିଲା ସ୍କୁଲରେ, ମାନେ କହିପାରିବା ମୁଁ 10th କଥା କହୁଛି, ସରି +2 କଥା କହୁଛି। ତ ସେକ୍ସନ୍ ଅଲଗା ଅଲଗା ଆମର ଖେଳ ହେଉଛି। ତ ଗୋଟେ ବହୁତ ଭଲ ଖେଳାଳି ଥିଲା ବି ସେକ୍ସନ୍ରେ ଥିଲା, ଆମେ ଏ ସେକ୍ସନ୍ ଥିଲୁ, ମୋ ରୋଲ୍ ନମ୍ବର 4 ଥିଲା। ତ ମୋତେ ବିଲକୁଲ ଖେଳ ଆସେନି, ମାନେ କହିବାକୁ ତ ଭଲ ଲାଗୁନି, କିନ୍ତୁ ମୋତେ ବିଲକୁଲ ଖେଳ ଆସେନି। ମୁଁ ଜଷ୍ଟ କେବଳ ବ୍ୟାଟିଂ ଜାଣିଛି, ବ୍ୟାଟ୍ ଧରି ଜାଣିଛି, ବାକି ବୁଲେଇ ଜାଣିନି। ମାଇଲା ବଲ୍ ଏକାଥରକେ ତ ବାଜିଲା ବସିକି ମୋର ପଛପଟ ପିଠିର ଠିକ୍ ମାନେ ବୋନ୍ ମ୍ୟାରୋ, ମାନେ ଆମର ଯେଉଁ ସ୍ପାଇନାଲ୍ କର୍ଡ଼ର ଡାହାଣ ପଟକୁ ଦରଜ ହେଲା। 4 ଦିନ ସ୍କୁଲ ଯାଇ କଲେଜ ଯାଇପାରିଲିନି, ତ ଘରେ ଗାଳି ଖାଇଲି। କିନ୍ତୁ ଏ ପ୍ରକାର ସ୍କୁଲ ସେମିତି ହେବ ସେଇଟାକୁ କୁହାଯାଉନି, କିନ୍ତୁ କୁହାଯାଉଛି ଶାରୀରିକ ବିଶୃଙ୍ଖଳା, ମାନେ ସେଠି ଜାଣିକି ଜବରଦସ୍ତି ମାରିକି ବଲ୍ ମୁହଁଟା ପଟେଇବା, ଏ ପ୍ରକାର କଥାକୁ ଆମେ ବିଶୃଙ୍ଖଳା ବୋଲି କହିପାରିବା। ବୁଝିପାରିଲ? ତା ସହିତ ଶିକ୍ଷାର୍ଥୀର ବିକୃତ ଓ ଦୋଷଯୁକ୍ତ ଅଙ୍ଗ ପ୍ରତ୍ୟଙ୍ଗମାନଙ୍କର ସୁଷମ ସଂଗଠନ ଏବଂ ସାମଗ୍ରିକ ବିକାଶ ବା ସାମଗ୍ରିକ ଶାରୀରିକ ବିକାଶ ହୋଇପାରିବ। ଜଣଙ୍କର ହାତ ଭାବି ନିଅନ୍ତୁ ବଙ୍କା ଅଛି, ବେଣ୍ଡ ଅଛି, ହେଲା କି? ତାକୁ ଯଦି ହାତରେ ଏକ୍ସରସାଇଜ ନ କରି କୁହାବ ତ ଜବରଦସ୍ତ ହାତକୁ ସେମିତି ରଖ ଯେମିତି ଅଛି, ତାହେଲେ ଶାରୀରିକ ବିକାଶ ହୋଇପାରିବ କି? କାହିଁକି ଡକ୍ଟର କହନ୍ତି ଯଦି ଗୋଡ଼ ମାଡ଼ ହେଇଛି, ଟିକେ ଭଲ ହେଇଗଲାଣି, ପ୍ଲାଷ୍ଟର ସରିଲାଣି, ତୁମେମାନେ ଚଲାବୁଲା କର। କାହିଁକି ନା ଶାରୀରିକ ବିକାଶ ପାଇଁ ଆମର ଶରୀର ଚଳପ୍ରଚଳ କରିବା ଦରକାର, ଆମେ କହିପାରିବା ସେତିକି ମାନେ କ'ଣ ମୁଭ୍ ହେବା ଦରକାର। ବୁଝିପାରିଲ ମୁଁ କ'ଣ କହିଲି? ତେଣୁକରି ଶିକ୍ଷାର୍ଥୀର ବିକୃତ ଓ ଦୋଷଯୁକ୍ତ ଅଙ୍ଗ ପ୍ରତ୍ୟଙ୍ଗମାନଙ୍କର ସୁଷମ ସଂଗଠନ ପାଇଁ ଆମକୁ ଶାରୀରିକ ବ୍ୟାୟାମ ମଧ୍ୟ ଆବଶ୍ୟକ ବା ଶାରୀରିକ ଚଲାବୁଲା କରିବା, ଶାରୀରିକ ମାନେ ଖେଳ କୁଦ, ଡେଇଁବା, ନାଚିବା ଏସବୁ ଆବଶ୍ୟକ ଅଛି। ଆଲୋଚନା କରିବା ନେକ୍ସଟ ପଏଣ୍ଟ, ପ୍ରାଣିକ ଶିକ୍ଷା। ନେକ୍ସଟ ପଏଣ୍ଟ କ'ଣ? ପ୍ରାଣିକ ଶିକ୍ଷା। ପିଲାମାନେ, ଆଲୋଚନା କରିବା ପ୍ରାଣିକ ଶିକ୍ଷା। ଦେଖ, ପ୍ରାଣୀ ହେଉଛି ମନୁଷ୍ୟ ପ୍ରକୃତିର ସବୁଠାରୁ ଶକ୍ତିଶାଳୀ ସ୍ତର। ଏହାକୁ ସୁସଂଯତ, ସୁଶୃଙ୍ଖଳିତ କରି ଉଚିତ ମାର୍ଗରେ ପରିଚାଳନା କରିବା ନିତାନ୍ତ ଆବଶ୍ୟକ। ଶ୍ରୀ ଅରବିନ୍ଦଙ୍କ ମତରେ ମନୁଷ୍ୟର ପ୍ରାଣିକ ଗଠନ ଚାରୋଟି ସ୍ତର ଦେଇ ବିଭକ୍ତ କରିଛି: ମାନସିକ ସ୍ତର, ଆବେଗିକ ସ୍ତର ବା କହିପାରିବା କେନ୍ଦ୍ରୀୟ ସ୍ତର, ଆଉ ଗୋଟେ ହେଉଛି ଆମର କ'ଣ ନିମ୍ନ ସ୍ତର। ଏଇଟା ସବୁ ହେଉଛି ସ୍ତର: ମାନସିକ, ଆବେଗିକ, କେନ୍ଦ୍ରୀୟ ଏବଂ ନିମ୍ନ। ଆମେ ଆଲୋଚନା କରିବା ପ୍ରାଣିକ ସ୍ତର କ'ଣ। ପିଲାମାନେ, ପ୍ରଥମେ ଆଲୋଚନା କରିବା ପ୍ରାଣିକ ସ୍ତରର ପ୍ରଥମ ହେଉଛି ମାନସିକ ସ୍ତର। ମାନସିକ ସ୍ତର ଗଳାଠାରୁ ହୃଦୟ ପର୍ଯ୍ୟନ୍ତ ଯାଇଛି, ମାନେ ଆମର ବେକଠାରୁ ଛାତି ପର୍ଯ୍ୟନ୍ତ ବା କହିପାର ହୃଦୟ ପର୍ଯ୍ୟନ୍ତ। ଏହା ମନୁଷ୍ୟ ମନରେ ଭାବପ୍ରବଣତା, ଯେଉଁଟା ଫିଲିଙ୍ଗସ୍ ଆମେ କହିଥାଉ, ଆମେ କହିପାରିବା ଯେଉଁ ଲୋଭ, ମୋହ, ମାୟା, ଏସବୁ ସେଇ ଉଦ୍ଦୀପନା ଆମର ସେଇଠି ଜାଗ୍ରତ ହୋଇଥାଏ। ତାପରେ ଆସିବା ଆବେଗିକ ସ୍ତର। ତ ପିଲାମାନେ, ଆବେଗିକ ସ୍ତର କ'ଣ ନା ହୃଦୟର ସମ୍ମୁଖ ଭାଗରେ ଏ ସ୍ତର ଅବସ୍ଥିତ, ହୃଦୟର ଠିକ୍ ସମ୍ମୁଖ ଭାଗରେ। ଏହା ମନୁଷ୍ୟ ମନରେ ବିଭିନ୍ନ ପ୍ରକାର ଆବେଗ ଯଥା ସ୍ନେହ, ପ୍ରେମ, ହିଂସା, ରାଗ, ରୁଷିବା, ଈର୍ଷା କରିବା, ଚିଡ଼ଚିଡ଼ି ହେବା, ଟିଙ୍ଗି ଟିଙ୍ଗି ହେବା, ମାନେ ଘୃଣା କରିବା, ପର ପ୍ରତି ସହାନୁଭୂତି ଦେଖାଇବା, ସନ୍ଦେହ କରିବା, ସ୍ନେହ କରିବା, ବିଶ୍ୱାସ କରିବା, ଅବିଶ୍ୱାସ କରିବା ଇତ୍ୟାଦି ଆମର ଆବେଗିକ ସ୍ତରରେ ଯାଉଛି। ଏବଂ ଏ ସ୍ତରର ଚେତନା ଆମକୁ ସଙ୍କୁଚିତ ଅବସ୍ଥାରେ କରିବାକୁ ପଡ଼ିଥାଏ ଏବଂ ଥଣ୍ଡା ମୁଣ୍ଡରେ। ଧରନ୍ତୁ ମୁଁ କହିଲି ମୁଁ ରାଗ ବେଳେ ଯାହା ନିଷ୍ପତ୍ତି ନେବି ତାହା ସବୁବେଳେ ପାଇଁ ଭୁଲ ହେବ, ଏଇଟା ତୁମେ ଜାଣିଛ। 90% ଟାଇମ୍ରେ ରାଗରେ ନେଇଥିବା ନିଷ୍ପତ୍ତି ସବୁବେଳେ ପାଇଁ ଭୁଲ ହେଇଥାଏ। ଆଉ ଖୁସି ସମୟରେ କିମ୍ବା ରାଗ ସମୟରେ, ଅଧିକ ଖୁସି ସମୟରେ, ଅଧିକା ରାଗ ସମୟରେ କୌଣସି ନିଷ୍ପତ୍ତି ନେବା କଥା ନୁହଁ। ତ ସେଇଟା ହେଉଛି ପ୍ରଥମ କଥା। କ'ଣ ନା ଆମ ଯେତେବେଳେ କୌଣସି ଲଭ୍ରେ ଆମେ ଆସିଥାଉ, ତ ସେଇଟା ଅଧିକା ଖୁସି ସମୟରେ ଆମର ଏକ୍ସପ୍ରେସନ୍ ହେଇଥାଏ, ଯେଉଁଟା ଭୁଲ ଜିନିଷ, ସେ ତୁମମାନଙ୍କ ଉପରେ ଡିପେଣ୍ଡ କରୁଛି। ତାପରେ ଆସିବା କେନ୍ଦ୍ରୀୟ ସ୍ତର। ତ ଏହି ସ୍ତର ମନୁଷ୍ୟର କେନ୍ଦ୍ରସ୍ଥଳୀ ଅର୍ଥାତ୍ ହୃଦୟଠାରୁ ନାଭି ପର୍ଯ୍ୟନ୍ତ ପରିବ୍ୟାପ୍ତ, ମାନେ ଆମର ହୃଦୟଠାରୁ ନାଭି ପର୍ଯ୍ୟନ୍ତ। ତ ଏ ସ୍ତରରେ କ'ଣ ହେବ ନା ଚେତନାର ଅପେକ୍ଷାକୃତ ଅଧିକ ପ୍ରକାଶ ହେବ, ଅଧିକା ବାହାରକୁ ଆସିବ ବା ଅଧିକା ଏହା ସବୁ କ'ଣ ହେବ, ଉତ୍ଫୁଲ୍ଲିତ ହେବ। ଏବଂ ମନୁଷ୍ୟର ଗର୍ବ ହେଉ, ଅହଙ୍କାର ହେଉ, ମାନେ କହିପାରିବା ଏ ପ୍ରକାର ମାନେ ଲକ୍ଷ୍ୟ ହେଉ, ଉଦ୍ଦେଶ୍ୟ ହେଉ, ଇଚ୍ଛା ହେଉ, ଅଭିଳାଷ ହେଉ, ଦୁଃଖ ହେଉ, ଏସବୁ ପ୍ରତିକ୍ରିୟା, ଉତ୍ତେଜନା ଇତ୍ୟାଦି ଏହି ସ୍ତରରୁ ସୃଷ୍ଟି ହୋଇଥାଏ, ମାନେ ଇଏ ଶ୍ରୀ ଅରବିନ୍ଦଙ୍କ ମତରେ। ଓକେ, ଏବଂ ଏସବୁ ସ୍ପଷ୍ଟ ଭାବରେ ଆତ୍ମପ୍ରକାଶ କରିବାକୁ ହେଲେ ଆମର ନାଭି ବା କହିପାରିବା କେନ୍ଦ୍ରୀୟ ସ୍ତର ଅଧିକ ଉପଯୁକ୍ତ ଅଟେ ଏବଂ ଏହାଦ୍ୱାରା ହିଁ କରାଯାଇଥାଏ। ତେଣୁକରି ସାଧାରଣ ମଣିଷଟିଏ ଏ ସ୍ତରରେ ପ୍ରାୟ ଜୀବନଯାପନ କରେ। ଏବଂ ଏହା ହେଉଛି ଯେ କଥାଟେ ମନେ ରଖ, ଯେଉଁ ଏ ଚାରୋଟି ସ୍ତର ଭିତରୁ ଅତି ଇମ୍ପୋର୍ଟାଣ୍ଟ ହେଉଛି ଆମର ମାନସିକ ସ୍ତର। ଦେଖ ପିଲାମାନେ, ମାନସିକ ସ୍ତର ଅଧିକ ଗୁରୁତ୍ୱପୂର୍ଣ୍ଣ କାହିଁକି? ତୁମେମାନେ ଜାଣିଥିବ, ମାନସିକ ଅବସ୍ଥାରେ ଜଣେ ସେ ବିଭିନ୍ନ ପ୍ରକାର ନିଷ୍ପତ୍ତି, ବିଭିନ୍ନ ପ୍ରକାର ମାନେ କହିପାରେ ଯେଉଁଟା ଆମର କହନ୍ତି କି ଭୁଲ ଠିକ୍ ବିଚାର କରିବା, ଏସବୁ ମାନସିକ ସ୍ତରରେ ହେଇଥାଏ। ତେଣୁକରି ଏହାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ, ବୁଝିଲା କି? ତେଣୁକରି ମାନସିକ ସ୍ତର ଅଲଗା, ମାନସିକ ଶିକ୍ଷା ଅଲଗା। ମାନସିକ ଶିକ୍ଷା କ'ଣ ତା ତୁମର ନେକ୍ସଟ କ୍ଲାସ୍ରେ ବୁଝେଇବି। ଆଜି ମୁଁ ମାନସିକ ସ୍ତର ପର୍ଯ୍ୟନ୍ତ ରଖୁଛି, ମାନେ ନିମ୍ନ ସ୍ତର ପର୍ଯ୍ୟନ୍ତ ରଖିଦେଉଛି। ତାପରେ ଆସିବ ମୁଁ ଲାଷ୍ଟ ହେଉଛି ନିମ୍ନ ସ୍ତର। ଆମେ ମାନସିକ ସ୍ତର ଡିସ୍କସନ୍ କଲେ, ଆବେଗିକ ସ୍ତର ଡିସ୍କସନ୍ କଲେ, କେନ୍ଦ୍ରୀୟ ସ୍ତର ଆଲୋଚନା କଲେ ବା ଡିସ୍କସନ୍ କଲେ, ଲାଷ୍ଟ ଆସିବ ନିମ୍ନ ସ୍ତର। ଟିକେ ଶୁଣ, ନାଭିର ଠିକ୍ ନିମ୍ନ ସ୍ତରକୁ ଆମେ ଏହି ସ୍ତରରେ ଅବସ୍ଥିତ କରିଥାଉ। ଏବଂ ମନୁଷ୍ୟର ଯେଉଁ ଦୈନନ୍ଦିନ ଜୀବନଯାପନ ନିମନ୍ତେ ଆମର ଆବଶ୍ୟକ ତା ଖାଦ୍ୟପେୟ ହେଉ, ଆମେ କହିପାରିବା ଆମର ମାନେ ହଜମ ପ୍ରକ୍ରିୟାଠୁ ଆରମ୍ଭ କରି ମଳତ୍ୟାଗ ପର୍ଯ୍ୟନ୍ତ ଏସବୁ ଆବଶ୍ୟକତା ପାଇଁ ଆମ ନିମ୍ନ ସ୍ତର ଅଧିକ କାର୍ଯ୍ୟକ୍ଷମ। ଏବଂ ଏସବୁ ଆବଶ୍ୟକତା ଗୁଡ଼ିକ ହେଲା ଆମେ କହିପାରିବା ଖାଦ୍ୟ ଗ୍ରହଣ କରିବା, ସାମାଜିକ ସ୍ଥିତିକୁ ବୁଝିବା, କ୍ଷଣିକ କାମନା, ଯୌନ ପିପାସା ହେଉ, ଏସବୁ ଇତ୍ୟାଦି ଆମ ନିମ୍ନ ସ୍ତର ଭିତରେ ଅନ୍ତର୍ଗତ। ଏବଂ ଏହି ସ୍ତରରେ ମନୁଷ୍ୟ ନିଜର ବିଚାର କରିବା ଶକ୍ତି, ବିଚାର କରିବା ଶକ୍ତି ସହିତ ଆମେ କହିପାରିବା ଦୃଷ୍ଟିଭଙ୍ଗୀ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଓ ସ୍ୱାର୍ଥଗତ ସୀମିତ ରହିଥାଏ। ମାନେ ଏ ନିମ୍ନ ସ୍ତରରେ ଆମେ କ'ଣ କରିଥାଉ? ଆମେ ସମ୍ପୂର୍ଣ୍ଣ ଯେତେବେଳେ ନିମ୍ନ ସ୍ତରରେ ଆମର କାର୍ଯ୍ୟକ୍ଷମ ହେବ, ସମ୍ପୂର୍ଣ୍ଣ ଆମେ ନିଜ ସ୍ୱାର୍ଥ କଥା ଚିନ୍ତା କରିବା, ନିଜ କଥା। ଦେଖ, ଏଠି ସେନ୍ସ ବୁଝିପାରିଲ ନା? ଧର ମୁଁ କହିଲି ମୁଁ ମାନେ ଲାଟ୍ରିନ୍ ଯାଇଛି, ତ ଏଠି ସେନ୍ସ କ'ଣ ହେଉଛି ନା ମୋ ନିମ୍ନ ସ୍ତରରେ ଯେତେବେଳେ କାର୍ଯ୍ୟକ୍ଷମ ହୋଇଥିବ ସେ ସମୟରେ ମୁଁ ମୋ କଥା ହିଁ ଚିନ୍ତା କରିବି ନା ଆଉ ସମସ୍ତ କଥା ଥୋଡ଼ି ନା ଚିନ୍ତା କରିବାକୁ ଯିବି। ବୁଝିପାରିଲ କି? ତୁମେମାନେ ବୁଝିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି। ତ ଶ୍ରୀ ଅରବିନ୍ଦଙ୍କ ମତରେ ଏକ ଦୁର୍ଦ୍ଦାନ୍ତ ଘୋଡ଼ାକୁ ଆୟକୁ ଆଣିବା ଯେମିତି ମାନେ କ'ଣ କଷ୍ଟକର ବ୍ୟାପାର, ସେମିତି ପ୍ରାଣିକ ଶିକ୍ଷା ମନୁଷ୍ୟର ଲଗାମ ଛଡ଼ା ଯଦି ହେଇଯାଏ, ତାହା ଇନ୍ଦ୍ରିୟମାନଙ୍କୁ ଆୟୋଜନ କରିବା ମଧ୍ୟ କ'ଣ ସେତିକି କଷ୍ଟକର ବ୍ୟାପାର ଏବଂ ତାକୁ ଜବରଦସ୍ତି ଆମେ ଚାପି ପାରିବା ନାହିଁ ବା ଚାପି ଯଦି ଦେବା, ତାହେଲେ ସେ ଉଚିତ ମାର୍ଗରୁ ଅନୁଚିତ ମାର୍ଗକୁ ଚାଲିଯିବ। ଏବଂ ତେଣୁକରି ଶୃଙ୍ଖଳିତ ଭାବରେ ପରିଚାଳିତ କରିବା ପାଇଁ ନିମ୍ନସ୍ତର ମନୁଷ୍ୟକୁ ଜୀବନକୁ ସରସୁନ୍ଦର କରିହେବ ଏବଂ ଯାହାଦ୍ୱାରା ପ୍ରାଣିକ ଶିକ୍ଷା କ'ଣ ହେବ, ସେତିକି ସକ୍ସେସ୍ ହୋଇପାରିବ। ଏବଂ ନିମ୍ନ ସ୍ତରକୁ, କେନ୍ଦ୍ରୀୟ ସ୍ତରକୁ, ଆବେଗିକ ସ୍ତରକୁ, ମାନସିକ ସ୍ତରକୁ ଆମେ ପ୍ରାଣିକ ଶିକ୍ଷା ବା ପ୍ରାଣିକ ସ୍ତରରେ ରଖିଛେ। ତ ଏହି ଶିକ୍ଷା ଶିକ୍ଷାର୍ଥୀମାନଙ୍କ ମନେ ରଖିଥାଅ, ନିମ୍ନ ସ୍ତର ହେଉ, ପ୍ରାଣିକ ହେଉ, ସେ ନିମ୍ନ ସ୍ତର ହେଉ, ମାନସିକ ହେଉ, ଆବେଗିକ ହେଉ, କେନ୍ଦ୍ରୀୟ ସ୍ତର ହେଉ, ଏସବୁ ଶିକ୍ଷା ଯଦି ଗୋଟେ ଶିକ୍ଷାର୍ଥୀ ପାଖରେ ଅଛି, ସେ ସମ୍ପୂର୍ଣ୍ଣ ରୂପରେ ନିଜର ଉଚିତ ବିନିଯୋଗ କରିପାରିବ। ତେଣୁକରି ଏହି ଶିକ୍ଷା ଶିକ୍ଷାର୍ଥୀକୁ କେଉଁଟା କାରଣ ପାଇଁ ଆବଶ୍ୟକ, କେଉଁଟା କାରଣ ପାଇଁ ନୁହଁ, କେଉଁଟା ଭଲ, କେଉଁଟା ମନ୍ଦ, କେଉଁଟା ଠିକ୍, କେଉଁଟା ଭୁଲ ଏବଂ କେଉଁଟା ଉଚିତ, କେଉଁଟା ଅନୁଚିତ, ଏସବୁର ସଚେତନ କରିଥାଏ। କେଉଁ ଶିକ୍ଷା? ନିମ୍ନସ୍ତର ଶିକ୍ଷା। ଏବଂ ଏସବୁ ଶିକ୍ଷା ହେଇପାରିବ, କିନ୍ତୁ ନିମ୍ନ ସ୍ତରରେ ଆମର ଏକ ପ୍ରକାର ଯେଉଁ ଦୃଷ୍ଟିଭଙ୍ଗୀ ଥାଏ, ସମ୍ପୂର୍ଣ୍ଣ ବ୍ୟକ୍ତିଗତ ସ୍ୱାର୍ଥଗତ ହୋଇଥାଏ। ତେଣୁକରି ଆମେ ଯଦି ଏଟାକୁ ଠିକ୍ ଭାବେ ଆୟତ୍ତ କରିପାରିବା, ତାହେଲେ ଆମେ ନିଜ ସହିତ ସମ୍ପୂର୍ଣ୍ଣ ସମାଜର ମଧ୍ୟ କ'ଣ କରିପାରିବା, ମାନେ ଉନ୍ନତି କରିପାରିବା। ବୁଝିପାରିଲ? ତେଣୁକରି ଏହାଦ୍ୱାରା ମନୁଷ୍ୟର ଉତ୍ତମ ଚରିତ୍ର ଗଠନ, ସାମାଜିକ ଦାୟିତ୍ୱବୋଧ, କର୍ତ୍ତବ୍ୟ ନୀତି ଏବଂ ଆଧ୍ୟାତ୍ମିକ ଭାବନା ସହିତ ଆମେ କହିପାରିବା, ଯଦି ଆମେ ଏହାକୁ ଆୟତ୍ତ କରି ଚାଲିବା, ଏ ଯେଉଁ ଚାରିଟା ସ୍ତର ଆମର ରହିଲେ, ଯାହା ଆଲୋଚନା କଲେ, ମାନସିକ, ଆବେଗିକ, କେନ୍ଦ୍ରୀୟ ଏବଂ ନିମ୍ନ, ତାହେଲେ ପ୍ରାଣିକ ସ୍ତରରେ ଆମେ କହିପାରିବା ଏକ ପ୍ରକାର ଆମ ନିଜକୁ ଆୟତନ କରିବା, ନିଜର ଯେଉଁ ଉଚିତ ଦେବା ସମାଜକୁ, ଏ ଯେଉଁ ସୋସାଇଟିକୁ ଆମେ ନିଜକୁ ଯେଉଁ ମାନେ କହିପାରିବା ଯେଉଁଟା ଆମେ ଅର୍ପଣ କରିବା, ତାହା ଆମର ସବୁବେଳେ ପାଇଁ ଉଚିତ ରହିବ। ବୁଝିପାରିଲ ତ ପିଲାମାନେ? ଆଜି ଆମମାନଙ୍କର ଥିଲା ପ୍ରାଣିକ ସ୍ତରରେ ଆମେ ଆଲୋଚନା କଲେ ପ୍ରାଣିକ ଶିକ୍ଷା ଯାଏ। ଏବଂ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ମାନସିକ ଶିକ୍ଷା, ତାପରେ ଆଲୋଚନା କରିବା କ'ଣ ଆମର ଯେଉଁଟା ଚୈତିକ ଶିକ୍ଷା, ଆଉ ଗୋଟେ ଆମେ ଆଲୋଚନା କରିବା ଆଧ୍ୟାତ୍ମିକ ଶିକ୍ଷା। ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିଦେବା। I Hope ତୁମମାନେ କ୍ଲାସ୍ ଭଲସେ ଏନ୍ଜୟ କରିଥିବ। ଜୟ ହିନ୍ଦ, ଜୟ ଭାରତ। ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିକି ରଖ, ଯାହାଫଳରେ ତୁମମାନଙ୍କ ପାଇଁ ଆଗକୁ ଯାହା ବି କ୍ଲାସ୍ ଅପଲୋଡ଼ ହେବ, ତୁମମାନେ ତା'ର ବେନିଫିଟ୍ ନେଇପାରିବ। ଓକେ, ରହୁଛି। ଜୟ ହିନ୍ଦ, ଜୟ ଭାରତ।